ଯାହା ବି ଘଟିଛି ସୋସିଆଲ ମିଡ଼ିଆରେ ଏବଂ ସବୁଆଡ଼େ ପ୍ରକଟ ହେଇଛି, ସବୁ ଲୋକମାନଙ୍କ ପାଖରେ ନ୍ୟୁଜ୍ ପହଞ୍ଚିଛି। ଆମ ମହିଳା କମିଶନ ମଧ୍ୟ ଏଥିରେ ସକ୍ରିୟ ଅଛି, ସେ ବି ତଦାରଖ କରୁଛି ଏବଂ ସରକାର ମଧ୍ୟ ଅନୁରୂପ ଭାବରେ ସକ୍ରିୟ ଅଛନ୍ତି।
ଗୋଟେ ଅଭିଯୋଗ କରୁଛନ୍ତି ଯେ ଯେଉଁ ଯାହାକୁ ଗିରଫ କରାଯାଇଛି, ଜଣକୁ ଗିରଫ କରାଯାଇଛି, ସିଏ ଅଭିଯୁକ୍ତ ନଥିଲା, ଏତଲା ଯାହା ନାଁରେ ଥିଲା ତାକୁ କୌଣସି ପ୍ରକାର କାର୍ଯ୍ୟାନୁଷ୍ଠାନ ହେଲାନି।
ଶୁଣନ୍ତୁ, କ'ଣ ହେଇଛି ସେ ବିଷୟରେ ତ ମୁଁ କହିପାରିବି ନାହିଁ, କିନ୍ତୁ ମାନେ ମୋର ଯେତିକି ଧାରଣା ହେଉଛି, ଯିଏ ବି ଏଇ ସିଚୁଏସନ୍ର କ୍ରିଏଟର୍, ଏଇ ସିଚୁଏସନ୍ ଯେଉଁମାନେ
ହେବା ଦରକାର ଭାବୁଛନ୍ତି?
ଏ ଘଟଣାରେ ଯିଏ ଦୋଷୀ।
ଘଟଣା ଯେଉଁମାନେ ଦୋଷୀ, ସିଏ ଯିଏ କେଉଁ ନା ହଉ, ଯିଏ ରାଜନୈତିକ ବ୍ୟକ୍ତିତ୍ୱ ହେଇପାରନ୍ତି, ସେ ଜଣେ ସାଧାରଣ ଲୋକ ହେଇପାରନ୍ତି କିମ୍ବା ସରକାରୀ କର୍ମଚାରୀ ମଧ୍ୟ ହେଇପାରନ୍ତି, ଯିଏ ହେଉନା କାହିଁକି, ଯିଏ ଦୋଷ କରିଛନ୍ତି ତାଙ୍କୁ ଆଇନର ପରିସରଭୁକ୍ତ କରାହେଇକି ଦଣ୍ଡିତ ହେବ।
ମହିଳା ଆୟୋଗ ସଦସ୍ୟ ଭାବରେ ଆପଣଙ୍କର ଆସିବା ଟିକେ ବିଳମ୍ବ ହେଇଗଲା, ଆପଣ ଟିକେ ପ୍ରଥମେ ସମବେଦନା ଜଣାଇଥିଲେ ଆତ୍ମବଳ ବଢ଼ିଥାନ୍ତା ଝିଅ।
ହଁ, ମୁଁ ନିଶ୍ଚିନ୍ତ ନିଶ୍ଚିନ୍ତ, କାରଣ ମୁଁ କେନ୍ଦ୍ରାପଡ଼ାର ଝିଅ, କେନ୍ଦ୍ରାପଡ଼ାରେ ରହୁଥିଲି, ଭାବିଥିଲି ନିଶ୍ଚିନ୍ତ ଆସିପାରିବି। ମୁଁ ଯେହେତୁ ଆଉଟ୍ ଅଫ୍ ଓଡ଼ିଶା ଥିଲି, ବାହାରେ ଥିଲି, କାଲି ରାତିରେ ପହଞ୍ଚିଲି ଏବଂ କାଲି ରାତିରେ ପହଞ୍ଚିବା ପରେ ପରେ ମୁଁ ଇମିଡ଼ିଏଟଲି ଲେଟ୍ ନାଇଟ୍ରେ ମୁଁ ଆସି ପହଞ୍ଚିଛି ଫ୍ଲାଇଟ୍ରେ। ମୁଁ ଆସିଲା ପରେ ଇମିଡ଼ିଏଟଲି ଆଜି ସକାଳୁ ଏଠିକି ଆସି ପହଞ୍ଚିଲି, ଝିଅକୁ
ମ୍ୟାଡ଼ାମ,
ମ୍ୟାଡ଼ାମ, ସେ ଯେଉଁ ଅଭିଯୋଗ
ଦେଖା କଲି।
ଯୋଉ ଗୋଟେ ଅଭିଯୋଗ କରୁଛନ୍ତି ବିନା ଏତଲା,
ଆଣିଛନ୍ତି, ପ୍ରଧାନମନ୍ତ୍ରୀଙ୍କୁ ଯେଉଁ ପତ୍ର ଲେଖିଛନ୍ତି ପ୍ରଧାନମନ୍ତ୍ରୀଙ୍କୁ, ସେଥିରେ ସ୍ଥାନୀୟ ବିଧାୟକଙ୍କ ବିରୁଦ୍ଧରେ ଅଭିଯୋଗ ଆଣିଛନ୍ତି।
ମୁଁ ସେଇଟା ଦେଖନ୍ତୁ, ଏଇଟା ଗୋଟେ ପଲିଟିକାଲ, ହୁଏତ କାହାର କେମିତି ପଲିଟିକାଲ କନ୍ସପିରେସି ଥାଇପାରେ। ତା ଭିତରକୁ ମୁଁ କିଛି ମୋର ମୁଁ ଯିବା ଉଚିତ ନୁହଁ। ସେଇଟା ଯାହା ସମୟ କହିବ ଯେ କ'ଣଟା ଭୁଲ, କ'ଣ ଠିକ୍, ସେଇ ଅନୁସାରେ।
ମ୍ୟାଡ଼ାମ, ଆଜି
ଖୁବ୍ କମ୍ ସମୟ ଭିତରେ ଚାମେଲି ଆପଣଙ୍କ ସହିତ କ'ଣ କଥା ହେଲେ?
ଚାମେଲି ମୋତେ କହିଲେ, ଅପା, ବହୁତ କଥା ମୋ ଉପରେ ହେଇଛି, ଆଉ ମୋତେ ଟିକେ ମୁଁ ଏମାନେ ମୋତେ ମିଡ଼ିଆ ବାଲା ସବୁବେଳେ ରଖିଛନ୍ତି ଘେରିକି। ମୋତେ ସେ ଯାହା କହିଲେ, ଟିକେ ଅପା ଆପଣ ଟିକେ ମୋତେ ସମୟ ଦେଲେ ମୁଁ ଆପଣଙ୍କୁ ଆଉ କିଛି କଥା ହେବି।
କମିଶନକୁ କ'ଣ ରିପୋର୍ଟ କରିବେ?
କମିଶନକୁ ରିପୋର୍ଟ କରାହେବ, ଏଇଟା ଯାହା ମୁଁ ଏଠି ଅନୁଭବ କଲି ତାହା ହିଁ ରିପୋର୍ଟ କରିବି ଏବଂ ମୋତେ ମଧ୍ୟ ଆଇଆଇସିଙ୍କୁ ଭେଟିବାର ଅଛି, ବିଡ଼ିଓଙ୍କୁ ମଧ୍ୟ ଭେଟିବାର ଅଛି।
ଗୋଟେ କଥା, ଯେଉଁ ଆଇଆଇସି କି ସେ ଅଭିଯୋଗ କରୁଛନ୍ତି କିଛି ଏତଲା ନଥିଲା, ପୋଲିସ ତାଙ୍କୁ ଉଠେଇ ନେଲା। ଜଣେ ମହିଳା କ୍ଷେତ୍ରରେ ଏମିତି ଆଜି ହେବା ଦରକାର କି? ଆପଣ ଭାବୁଛନ୍ତି ଏତଲା ହେବ ନଥିବ, ଜଣକୁ ଉଠେଇ ନେବା, ମାମଲା ରୁଜୁ କରିବା, ଏ କ୍ଷେତ୍ରରେ କ'ଣ ଆପଣଙ୍କ ଏମିତି ହେବା କଥା ନା ନାଇଁ? ନା ପୋଲିସର ଯେଉଁ କାର୍ଯ୍ୟାନୁଷ୍ଠାନ ଯେଉଁଟା ଏମିତି ହେବା କଥା ଭାବୁଛନ୍ତି ଆପଣ?
ନା, ଏତଲା ନଥାଇକି ନେବାଟା ବି ଅନୁଚିତ। ଏତଲା ନଥାଇକି ନେବାଟା ବି ଠିକ୍ ନୁହଁ।
ଜିଲ୍ଲାପାଳ ଏସ୍ପିଙ୍କ ସହିତ କ'ଣ ଆଲୋଚନା କରିବେ କି?
ହଁ, ମୁଁ ଏଠି ଆଲୋଚନା କଲା ପରେ ସମୟ ହେଲେ ତାଙ୍କୁ ଭେଟିବି।